କୁଆଡ଼େ ଗଲୁ?
ଯାଉଛି ଯାଉଛି।
ଆରେ ଟିକେ ଜଲ୍ଦି ଜଲ୍ଦି ଆସ।
କାହିଁକି ଏମିତି ମେଣ୍ଢା ଭଳି ରଡ଼ି ଛାଡୁଛ କହିଲ?
ରଡ଼ି କରୁଛି? ଆରେ ଶୁଣିଲେ ତୁ ଖୁସିରେ ନାଚି ଉଠିବୁ।
କଣ ଏତେ ଖୁସି ଯେ ଟିକେ ଶୁଣେ।
ଶୁଣିବ? ଏଇ ଚିଠି ପଢ।
ଚିଠି?
ହଁ।
ଚିଠି କିଏ ଦେଇଛି?
ସରୋଜ ପଠେଇଛି। ଦେଖିଲ ଦେଖିଲ, କଣ ଲେଖିଛି ଦେଖିଲ।
ପୂଜନୀୟ ଭାଇ, ମୋର ଭୂମିଷ୍ଠ ପ୍ରଣାମ ନେବ।
ନେଲି।
ଭାଉଜକୁ ମୋର ପ୍ରଣାମ ଜଣେଇଦେବ।
ହଁ, ଆଚ୍ଛା।
କଣ?
ସରୋଜ କଣ ଆସିବ ଲେଖିଛି ଦେଖିଲ।
ଇଲୋ ମା, 31 ତାରିଖରେ ଆସିବେ ବୋଲି ଲେଖିଛନ୍ତି।
ଏ ସର।
କଣ?
ଏ ସମର, ଆରେ କାହିଁ ତା ସାଥିରେ ଲାଗିଛୁ ଆଁ? ସେ ଆଉ କେତେ ଦିନ ରହିବ କହିଲୁ?
ଭାଇ, ଏଇଟାକୁ ସେକେଣ୍ଡ ହ୍ୟାଣ୍ଡ ବର ଦେଖି ଶୀଘ୍ର ବାହା କରିଦିଅ।
ହଁ।
ଭାଇ, ଦେଖିଲ ସାନ ଭାଇ କେମିତି ମତେ ଚିଡଉଛି।
ତୁ ଯେତେବେଳେ ମତେ କହୁଥିଲୁ,
କାଇଁ, କଣ କହିଲି କି? ଆଁ, କଣ କହିଲି?
ନାଇଁ, ସେ ଯେତେବେଳେ ତମକୁ କହୁଥିଲେ ସେତେବେଳେ ତମକୁ କେମିତି ଲାଗୁଥିଲା?
ମୁଁ ଗୋଟେ ଦରବୁଢ଼ୀକି ପୁଣି ଭଲ ପାଉଛି। ଦେଖିବୁ,
ମୁଁ କଣ ଭୁଲ କହିଲି କି?
ଦେଖିବୁ।
କେମିତି ହଉଛି ଦେଖ।
ଏ ସମର, ଆରେ ମୋ କଥା ଶୁଣ ସମର। ସମର, ଆରେ ତମେ ଯଦି ସଦାବେଳେ ଏମିତି ଏ ଘରେ ଝଗଡ଼ା କରିବ, ତାହେଲେ ଆଜି ଏଇ ମୁହୂର୍ତ୍ତରେ ତୋ ଭାଉଜକୁ ନେଇ ଏ ଘର ଛାଡ଼ି ଚାଲିଯିବି।
ଭାଇ, ଘର ଛାଡି ଚାଲିଯିବ? କଣ ଟିକେ ଭୁଲ କରିଦେଲି ବୋଲି ଆମକୁ ପର କରିଦବ?
ଭାଇ, ଆମର ଭୁଲ ହେଇଯାଇଛି ଭାଇ, ତମେ ଆମକୁ କ୍ଷମା କରିଦିଅ। ଆମେ ସତ କହୁଛୁ, ଆମେ ଆଉ କେବେ ବି ଝଗଡ଼ା କରିବୁନି, କେବେ କରିବୁନି।
ଏ ଶିଖା, ତୁ କାନ୍ଦୁଛୁ? ସମର, ଏ ପାଗେଳା, ତୁ ଏମିତି ପିଲାଙ୍କ ଭଳି କାନ୍ଦୁଛୁ କଣ? ଆଁ?
ତୁମେ କାହିଁ କହିଲ ଆମକୁ ଘର ଛାଡି ଚାଲିଯିବ ବୋଲି?
କୁଆଡ଼େ ଯିବି ରେ? ତମେ ଦୁହେଁ ପରା ମୋର ଅଧର ଲଉଡ଼ି। ଆରେ ତମକୁ ନ ଦେଖିଲେ ମୁଁ ଘଡ଼ିଏ ରହିପାରିନି। ତମକୁ ଛାଡ଼ି ମୁଁ ବଞ୍ଚିବି କେମିତି? ଆରେ ସଂସାରଟି ନା ସରୁ ଆରମ୍ଭ, ହେଲେ ଓମରୁ ଆରମ୍ଭ ଏ ଜୀବନ। ଆମ ମନ ଯଦି ସମସ୍ତଙ୍କର ଏକ ହବ, ତାହେଲେ ଏ ଘରର ଖୁସି ବର୍ଷରେ ବରସୁଥିବ।
ହେ ଭଗବାନ, ଏ ଘରର ଛୋଟିଆ ସଂସାର ଭିତରେ ସବୁଦିନ ପାଇଁ ମୋର ହସ ଖୁସି ଲାଗିଥାଉ। ମତେ ଯେମିତି ଲାଗୁଛି ଏ ଘରେ ସବୁଯାକ ଖୁସି ଉଜାଡ଼ି ପଡ଼ିଛି, ଆଉ ଏ ଘର ଯେମିତି ଚାନ୍ଦ ହୋଇଛି।
ସର, ସର,
ମୋ ସୁଖ ସୁଖର ସଂସାରଟା ସବୁଦିନ ପାଇଁ ଏମିତି ହସି ରହିଥାଉ।
ସର।
ଯେତେ ଦିନ ଯାଏ ଆମ ଠାକୁର ଠାକୁରାଣୀ ଆମ ପାଖରେ ଅଛନ୍ତି, ସେତେ ଦିନ ଯାଏ ଆମ ମନର ସାତ ସୁର ଏମିତି ଗୋଟିଏ ତାଳରେ ବନ୍ଧା ହୋଇଥିବ।
ତାମାନେ ତୁ କହୁଛୁ ଆମର ଏଇ ଜୀବନ ସାତ ସୁରେ ବନ୍ଧା ହେଇଛି ଜୀବନ?
ହଁ, ସାତ ସୁର ବନ୍ଧା ଏ ଜୀବନ।
ଭାଇ,
ନାଇଁ, ଯାହା ପଛରେ ଭାଇ ଭାଉଜଙ୍କର ଆଶୀର୍ବାଦ ଅଛି, ଆଉ ତାର ପୁଣି କଣ ଅସୁବିଧା ହବ?
ଭାଇ, ମୋ ପାଇଁ କଣ ଆଣିଛ କହିଲ?
ହଁ, ସେ ସବୁ କହିବି କିଛି, ଖାଲି ସାବୁନ କି ପରଫ୍ୟୁମ ନୁହେଁ। ଏଇ ସାର୍ଟ ଜିନ୍ସ ବି ଆଣିଛି। ତୋ ପାଇଁ। ଆରେ ମୋ ସୁନା ଭଉଣୀଟା ପରା, ତୋ ପାଇଁ ବଉଳ ପାଟ ଆଉ ସବୁ କିଛି ଆଣିଛି।
ଭାଇ, ଦେଖ, ମତେ ରଗାଉନି କହୁଛି, ରଗାଉନି। ମୁଁ ତମ ସହିତ ଜମା ବି କଥା ହେବିନି। ହଁ।
ହଟା, ପୁଣି ତାକୁ ତୁ ପିନ୍ଧି ତୋ ଶାଶୁ ଘରକୁ ଯିବୁ କି ନାହିଁ?
ଭାଇକୁ କୁହ, ଦେଖ, ମୁଁ ତୋ ସହିତ ଜମା ବି କଥା ହେବିନି। ଜମା ବି କଥା ହେବିନି। କଟି କଟି କଟି।
ଶିଖା, ଶିଖା, ଶିଖା!
ଆସୁ ଆସୁ ତାକୁ ଲଗେଇଦେଲୁ ତ, ତୁ ହିଁ ତାକୁ ବୁଝେଇବୁ।
ଏ ସରୋଜ, ଗାଡ଼ିଟା ଛିଡ଼ା ହେଇଛି, ତମେ ଗାଡ଼ିଟାକୁ ପଠେଇ ଦେଲନି।
କଥା କଣ କି ଭାଉଜ?
ଆରେ କଣ ହେଇଛି?
ଏ,
କଥାଟା କଣ ହେଇଛି ଟିକେ ଖୋଲି କରି କହୁନ।
କଣ ହେଇଛି?
ନା।
ପାଖରେ କଣ ପଇସା ନାହିଁ?
ମୁଁ ନାଇଁ, ସେ କଥା ନୁହେଁ।
ଆଉ?
ଆଉ କୋଉ କଥା କହିଲେ ସିନା ଆମେ ଜାଣିବୁ।
ହଁ, ମୁଁ ବାହା ହେଇସାରିଛି।
ଏଇ ପାଗେଳା, ଏଇଟା ଗୋଟାଏ କଥା। ପ୍ରସ୍ତାବ ଆମେ ଖୋଜି ତୋତେ ବାହା କରିଥାନ୍ତୁ, ତୁ ନିଜେ ବାହା ହେଇଗଲୁ।
ହଁ,
ଏଇଟା ତ ଖୁସି, ଏତେ ଅତି ଆନନ୍ଦର କଥା। ଏଥିରେ ମନ ଦୁଃଖ କହୁଛି।
କଣ ଭାଇ, କାର ଭିତରେ ନୂଆ ଭାଉଜକୁ ଲୁଚେଇ ଆମ ସହ ଅଭିନୟ କରି ଆରମ୍ଭ କରିଦେଲ?
ସରୋଜ! ଓହୋ, ଏ ସରୋଜ ତ ଏତେ ଇଡିଏଟ୍, ମତେ କାର ଭିତରେ ବସେଇ ଦେଇ ନିଜେ ଘର ଭିତରେ ପସରା ମେଲେଇ ଦେଇଛନ୍ତି। ଓହୋ, ଏଇ ଯୋଉ ଗୋବର ଲିପା ଘର, ଏ ଘରେ ମତେ ଲାଗୁଛି ମୁଁ ଗୋଟେ ସେକେଣ୍ଡ ବି ଆଡଜଷ୍ଟ କରିପାରିବିନି। No, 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 no.
Saroj, କି ପାଗେଳା ତୁ! ଆରେ ବୋହୂକୁ ଘର ଭିତରକୁ।